ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ସେଇ ସିୟା ଗୋଏଲ, କେତନ ଅଗ୍ରୱାଲ ଏବଂ ଚେତନ ଚୌଧୁରୀ କେସ୍। ଏହି ମାମଲା ପୁଣି ଏକ ଭିନ୍ନ ମୋଡ଼ ନେବାକୁ ଯାଉଛି। କେତନ ଅଗ୍ରୱାଲଙ୍କ ମୃତ୍ୟୁ ପରେ ସତ ଯେତେ ଆସୁଛି, ସେତେ ରହସ୍ୟ ଗୋଟିଏ ପରେ ଗୋଟିଏ ରହସ୍ୟ ଆସୁଛି। ଗତ ଜୁନ୍ 18 ତାରିଖ ଦିନ କେତନ ଅଗ୍ରୱାଲଙ୍କୁ ହତ୍ୟା କରାଗଲା। ଆଉ ତାପରେ ପରେ ତାର ଖୋଳତାଡ଼ କରାଗଲା। ଖୋଳତାଡ଼ ପରେ ନିଜ ଭାବି ପତ୍ନୀ ହିଁ ହତ୍ୟାର ମୁଖ୍ୟ ଷଡ଼ଯନ୍ତ୍ରିକ ବୋଲି ଜଣାପଡ଼ିଲା। ଏକଥା କହିବାର ଉଦ୍ଦେଶ୍ୟ ହେଉଛି ଏହା ଯେ ଯିଏକି ତାଙ୍କ ଭାବି ପତ୍ନୀ ଥିଲେ ସିୟା ଗୋଏଲ, କେତନ ଅଗ୍ରୱାଲଙ୍କର, ସେ ଚେତନ ଚୌଧୁରୀଙ୍କ ସହ ପ୍ରେମ ସମ୍ପର୍କରେ ଥିଲେ। ଆଉ ସବୁଠୁ ଗୋଟେ ବଡ଼ ଆଶ୍ଚର୍ଯ୍ୟକର ଚକିତ ଖବର ଏବେ ସାମ୍ନାକୁ ଆସିଛି ଯେ କେତନ ଅଗ୍ରୱାଲକୁ ବିବାହ କରିବା ପୂର୍ବରୁ, ଅଥଚ ଆମେ ଯଦି କହିବା, ଯଦି ତାଙ୍କ ନିର୍ବନ୍ଧ ପରେ ସେ ଅଲରେଡ଼ି ଚେତନ ଚୌଧୁରୀକୁ ବାହା ହେଇସାରିଥିଲେ, ରେଜିଷ୍ଟ୍ରି ମ୍ୟାରେଜ୍ କରିଥିଲେ ଏବଂ ତାଙ୍କର ଦୁଇ ଜଣ ସାଙ୍ଗ ସେଥିରେ ସାକ୍ଷୀ ପଡ଼ିଥିଲେ। ସେ ଦୁଇ ଜଣ ସାଙ୍ଗକୁ ଏବେ ପୋଲିସ ପଚରାଉଚରା କରୁଛି। ମୋ କଥା କହିବାର ଉଦ୍ଦେଶ୍ୟ ହେଉଛି ଯେ ସିୟା ଗୋଏଲ ଯେତେବେଳେ କେତନ ଅଗ୍ରୱାଲକୁ ବିବାହ ପାଇଁ ପୁରା ପ୍ରସ୍ତୁତ ଥିଲେ ଏବଂ ତାଙ୍କ ସହିତ ବିବାହ କରିବେ ବୋଲି ଭାବିଥିଲେ ଏବଂ ସମସ୍ତେ ମଧ୍ୟ ସେୟା ଜାଣିଥିଲେ, ତାଙ୍କ ମୃତ୍ୟୁ ପରେ ପରେ ଏବେ ଆଉ ନୂଆ ଖବର ଆସୁଛି ଯେ କି ତାଙ୍କ ନିର୍ବନ୍ଧ ଏବଂ ତାର ମୃତ୍ୟୁ ମଝିରେ ସେ ବିବାହ କରିସାରିଥିଲେ। ଚେତନ ଚୌଧୁରୀଙ୍କୁ ସେ ଅଲରେଡ଼ି ବିବାହ କରିସାରିଥିଲେ ଏବଂ ସେ ବିବାହର ପ୍ରମାଣପତ୍ର ମଧ୍ୟ ଧୀରେ ଧୀରେ ପଦାକୁ ଆସୁଛି। ମୋ କହିବାର ଅର୍ଥ ହେଉଛି ଯେ କେବେ ବି ସିୟା ଗୋଏଲ ଭାବିନଥିଲେ ଯେ ସେ କେତନ ଅଗ୍ରୱାଲକୁ ବିବାହ କରିବେ ଆଉ କେତନ ଅଗ୍ରୱାଲଙ୍କ ସହ ସେ ଘର ସଂସାର କରିବେ ବୋଲି ଭାବିନଥିଲେ। ସେ ଅଲରେଡ଼ି ପ୍ରି ପ୍ଲାନ୍ କରିଥିଲେ ଯେ କୌଣସି ପରିସ୍ଥିତିରେ କେତନ ଅଗ୍ରୱାଲକୁ ମୃତ୍ୟୁ ମୁଖକୁ ଯିବାକୁ ହିଁ ପଡ଼ିବ। ଏକଥା କହିବାର ଉଦ୍ଦେଶ୍ୟ ହେଉଛି ଯେ 14 ତାରିଖ ଦିନ ସେ ଗୋଟେ ଆଟେମ୍ପ୍ଟ ନେଇଥିଲେ, ଫେଲ୍ ହେଲେ। ସେ ଆଟେମ୍ପ୍ଟରେ ଫେଲ୍ ହେଲା ପରେ ପରେ କେତନ ମଧ୍ୟ ତାଙ୍କୁ ପଚାରିଥିଲେ, ତ ମୋତେ ଧକ୍କା କାହିଁ ମାରିଲ? ଆଉ ସେତେବେଳେ ସିୟା ଗୋଏଲ ଏମିତି ନାଟକ କରିଥିଲେ ଯେ ଯେଉଁ ନାଟକ ବି କେହି ବୁଝିପାରିବେନି। ସେ କହିଥିଲେ ଯେ ନାଇଁ ନାଇଁ, ମୁଁ ତୁମକୁ ବଞ୍ଚେଇବାକୁ ଚେଷ୍ଟା କରୁଥିଲି, ସେ ସମୟରେ ଗୋଟେ ସାପ ପଳେଇ ଆସିଲା, ସାପ କବଳରୁ ବଞ୍ଚେଇବାକୁ ଯାଇ ମୁଁ ତୁମକୁ ଠେଲିଥିଲି ଏବଂ ତୁମ ହାତକୁ ଧରିଥିଲି। ଏବଂ ସେ କଥାକୁ ମଧ୍ୟ କେତନ ଅଗ୍ରୱାଲ ଗ୍ରହଣ କରିଥିଲେ। ତାପରେ ପରେ 18 ତାରିଖ ଦିନ ସେ ସମାନ ଘଟଣା ଘଟିଲା। ଗୋଟେ ନିଛାଟିଆ ଜାଗାକୁ ନେଇଥିଲେ, ଯେଉଁ ଜାଗାକୁ କେହି ଯିବେନି, କାହିଁକି ନା ତା ତଳ ଏତେ ବଡ଼ ଘାଇ ଥିଲା ଯେ କି ସାଧାରଣ ଭାବେ ମୁଣ୍ଡ ଘୁରେଇ ପକାଇବ। କିନ୍ତୁ ତା ପରେ ପରେ ସେ ସ୍ପଟକୁ ନେଇଥିଲେ ଏବଂ ସେଇ ସ୍ପଟରେ ହିଁ ତାକୁ ଧକ୍କା ମରା ହେଇଥିଲା। ଧକ୍କା ମରା ହେଲା ପରେ ପରେ ସେ ସ୍ପଟରେ ହିଁ ତାଙ୍କର ଡେଥ୍ ହେଇଥିଲା। ଆକୁ ଫିଲ୍ମ କାହାଣୀ ପରି କହିଲା ପରେ ପରେ ମଧ୍ୟ ଫିଲ୍ମ କାହାଣୀ ରଚା ସରିଥିଲା ଯେ ଏ କାହାଣୀ ଯେମିତି ଜଣାପଡ଼ିବନି, କିନ୍ତୁ ସାମାନ୍ୟ ଗୋଟିଏ ଛୋଟିଆ ଭୁଲ ଜଣାପଡ଼ିଥିଲା। ଏ ଛୋଟ ଭୁଲଟିକୁ ଆମେ ଆଗରୁ ବି କହିଛୁ, ଆଉ ଥରେ ରିପିଟ୍ କରିଦେଉଛୁ। କେତନ ଅଗ୍ରୱାଲଙ୍କ ଭଉଣୀ ପଚାରିଥିଲେ ଯେ କି ଚେତନ ଯେତେବେଳେ ସିୟା ଗୋଏଲଙ୍କର ଜନ୍ମଦିନ ଆସିଥିଲା 18 ପରେ 19 ତାରିଖ ଦିନ, ସେ 19 ତାରିଖ ଦିନ ଜନ୍ମଦିନରେ ତାଙ୍କ ଖୁସିର ମୁହୂର୍ତ୍ତ ଦେଖି ସେ ପଚାରିଥିଲେ ଯେ ମୋ ଭାଇର ମୃତ୍ୟୁ କେମିତି ହେଲା? ବା ସେଇ ପଦିଏ କଥାରେ ହିଁ ସେ ଡିଷ୍ଟର୍ବ ହୋଇଯାଇଥିଲେ ଆଉ ସେ ସଠିକ୍ ଉତ୍ତର ଦେଇପାରିଲେନି। କହିଲେ ଯେ ମୋ ଭାଇ, ତମ ଭାଇ ପଡ଼ିଗଲେ। ସେ ପାହାଡ଼ ଚଢ଼ିବା ଜାଣିଥିଲା, ସେ କେବେ ବି ସେଭଳି ଭୁଲ କରିବନି। ବାସ୍ ସେତିକି କଥାରୁ ହିଁ ଜଣାପଡ଼ିଥିଲା। ତାପରେ ପରେ ତାଙ୍କ ବାପାକୁ ଆସି କହିଥିଲେ କେତନ ଅଗ୍ରୱାଲଙ୍କ ଭଉଣୀ ଏବଂ ବାପା ପୋଲିସକୁ କହିଥିଲେ। ପୋଲିସ ଇନଭେଷ୍ଟିଗେସନ୍ କରିବାରୁ ଜଣାପଡ଼ିଥିଲା ଯେ ଲମ୍ବା କଲ୍ ଲିଷ୍ଟ ବାହାରିଥିଲା ଚେତନଙ୍କ ସହ ସିୟାଙ୍କର, ଘଣ୍ଟା ଘଣ୍ଟାର କଲ୍। ଆଉ ଏ ଘଣ୍ଟା ଘଣ୍ଟା କଲ୍ରେ ଯେତେ ଖୋଳା ଯାଉଛି ସେତେ ବାହାରୁଛି। ଏବେ ନୂଆ ତଥ୍ୟ ଆସିଛି, ସିକ୍ରେଟଲି ସେମାନେ ମ୍ୟାରେଜ୍ କରିସାରିଥିଲେ ଆଉ ବାହା ପାଇଁ ପ୍ଲାନ୍ କରିସାରିଥିଲେ। ଯେହେତୁ ଚେତନ ଚୌଧୁରୀ ଗୋଟିଏ ଗରିବ ଶ୍ରେଣୀର ପରିବାର ଲୋକ, ତାକୁ ଗ୍ରହଣ କରିବା ପାଇଁ ଚାହୁଁନଥିଲେ ସିୟା ଗୋଏଲଙ୍କ ପରିବାର। ସେଥିପାଇଁ ସିୟା ଗୋଏଲ ତାଙ୍କୁ କେତନକୁ ରାସ୍ତାରୁ ହଟାଇ ଦେଲେ ଏବଂ ଚେତନକୁ ଜୀବନସାଥୀ କରିବା ପାଇଁ ଏଭଳି ଫିଲ୍ମ ଷ୍ଟାଇଲରେ ରଚନା କରିଥିଲେ। ଏବେ ଧୀରେ ଧୀରେ ଯେତେ ଯାହା ପଚରା ହେଉଛି ଚେତନକୁ, ସେ ମଧ୍ୟ ସବୁ ସତ କଥା କହିଦେଉଛନ୍ତି। ପୋଲିସ ସାମ୍ନାରେ କୌଣସି ମିଛ କଥା କହିବା ପାଇଁ ସାହସ କରିପାରୁନାହାନ୍ତି। ଯାହା ବି ପଚରା ହେଉଛି ଚେତନ ଚୌଧୁରୀକୁ, ସେ କହୁଛନ୍ତି ଯେ ପ୍ରେମରେ ପାଗଳ ହେଇକି ସେମାନେ ଏଭଳି ଡିସିସନ୍ ନେଇଥିଲେ। ଆଉ ସବୁଠୁ ବଡ଼ ଗୋଟେ ଆଶ୍ଚର୍ଯ୍ୟ କଥା ହେଉଛି, ଏବେ ବି ସୋସିଆଲ ମିଡ଼ିଆ ଭାଇରାଲ ହେଉଛି ଯେ କି ସିୟା ଗୋଏଲକୁ ଯେତେବେଳେ ପୋଲିସ ଧରିକି ନେଉଛି, ଗିରଫ କରିକି ନେଉଛି, ସେତେବେଳେ ସେ ଗୋଟେ ମିଡଲ୍ ଫିଙ୍ଗର ଦେଖାଉଛନ୍ତି, ଯେଉଁଟାକି ଅତି ଖରାପ ସବୁ କଥା, ଯେ କି ସେ କୌଣସି ସବୁ ଖାତିର କରୁନାହାନ୍ତି। 20-22 ବର୍ଷର ଝିଅ ଯଦି ଏଭଳି ଚିନ୍ତାଧାରା କରିବ, ତାହେଲେ ଦୁନିଆ କାହା କ'ଣ କରିବ? ଦର୍ଶକ ବନ୍ଧୁ, ଆମେ କହିବାକୁ ଚାହୁଁଛୁ ଯେ 20-22 ବର୍ଷର ପିଲାକୁ ସଂସାର ବୋଝ ପାଇଁ ନଦି ଦିଆହେଉଥିଲା ଯେ କି ସେ ବିବାହ କରିବ ଏବଂ ତା ପୂର୍ବରୁ ଚେତନଙ୍କ କଥା ଜାଣିଲା ପରେ ମଧ୍ୟ ତାଙ୍କ ପରିବାର ଲୋକ ଅନ୍ୟତ୍ର ବିବାହ କରିବା ପାଇଁ ଯାଇଥିଲେ। ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା ଯଦି କହିବା, ତାହେଲେ ସିୟା ଗୋଏଲ ମଧ୍ୟ ଜାଣିଥିଲେ, ସିୟା ଗୋଏଲ ମଧ୍ୟ ଜାଣିଥିଲେ ଯେ ମୋର ଅନ୍ୟତ୍ର ବିବାହ ହେଉଛି, କିନ୍ତୁ ସେ ବିବାହ କରିବା ପାଇଁ ଚାହୁଁନଥିଲେ। କେବଳ ସୋସିଆଲ ପ୍ରେଷ୍ଟିଜ୍ ବଞ୍ଚେଇବା ପାଇଁ ସେ ହଁ ହଁ ମିଶାଉଥିଲେ ଏବଂ ଇଚ୍ଛା ଥାଉ କି ନଥାଉ, ଓଠ ଚିରିକି ସେ କେବଳ ହସିବା ଆରମ୍ଭ କରିଥିଲେ, ହସ ଦେଖାଉଥିଲେ। ଏମିତିକି କେତନଙ୍କ ମରିବା ପରେ ମଧ୍ୟ ସେ ତାଙ୍କର ଲେଖିଥିଲେ ଯେ ମୋ ଜନ୍ମଦିନରେ ତୁମେ ଏମିତିଆ ସରପ୍ରାଇଜ୍ ଦେବ ବୋଲି କହୁଥିଲ, ତୁମେ କିନ୍ତୁ କାହିଁ ଆସିଲନି? ଏ କଥାରୁ ମାନେ ସେ ଭାବି ପାରୁଥିବେ ଯେ ମାନେ ସେ ପିଲାଟି କେତେ ଭାବ ବିହ୍ୱଳ ହେଇଥିଲା ବୋଲି ସମସ୍ତେ ଭାବୁଥିଲେ, କିନ୍ତୁ ବାସ୍ତବରେ ସେୟା ନଥିଲା। ସେ ପୁରା ସମ୍ପୂର୍ଣ୍ଣ ଭାବେ ନାଟକ କରୁଥିଲେ। ଏମିତି ନାଟକ କରୁଥିଲେ ଯେମିତିକି ଯାତ୍ରା କାହାଣୀର କୌଣସି ଆକ୍ଟର ବି କରିପାରିବନି। ଯାହା ବି ହଉ, ପୋଲିସ ଇନଭେଷ୍ଟିଗେସନ୍ ଚାଲିଛି। ପୋଲିସ ମଧ୍ୟ ଗୋଟିଏ ପରେ ଗୋଟାଏ ତଥ୍ୟ ବାହାର କରୁଛି। ଆଉ ଜେଲରେ ଥାଇକି ଦୁଇ ଜଣ ଏବେ ଚିନ୍ତା କରୁଛନ୍ତି ଯେ ଆମେ କେମିତି ମୁକୁଳିବୁ, ଯାହା ବି ହେଇଯାଉ ଆମକୁ ମୁକୁଳିବା ଦରକାର, ଏକାଠି ହେବା ଦରକାର। କିନ୍ତୁ ଏଇ ଯେଉଁ ଘଟଣା ଆସିଛି, ସେମାନେ ସିକ୍ରେଟ୍ ମ୍ୟାରେଜ୍ କରିଛନ୍ତି, ତାକୁ ନେଇ ବହୁତ ଲୋକ ବହୁତ ମନ୍ତବ୍ୟ ଦେଉଛନ୍ତି। ତେବେ ଆପଣ ବି କ'ଣ ଭାବୁଛନ୍ତି, ଏ ଘଟଣାରେ ସେମାନେ କ'ଣ କରିବା ଦରକାର ଥିଲା ଆଉ କ'ଣ କଲେ, କେଉଁ ପ୍ରକାର ସେମାନଙ୍କୁ ଦଣ୍ଡ ଦେବା ଦରକାର? ଆପଣ ଆମକୁ ମତାମତ ଦିଅନ୍ତୁ। ରହୁଛି, ନମସ୍କାର।